ତ ପିଲାମାନେ, ଆମେ ଆଜି ରାମାୟଣ କଥାର କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଯଦି ତୁମେମାନେ ପୂର୍ବ ବିଷୟ ଗୁଡ଼ିକର ସବୁର ଦେଖିବାକୁ ଚାହୁଁଛ, ତାହେଲେ ଏଇଟା କେବଳ ତୁମର OAV ନୁହଁ, ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ପୁରା ହେଲ୍ପଫୁଲ୍। ସବୁ ବିଷୟର ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଯଦି ଦେଖିନାହଁ, ତାହେଲେ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଠିକ୍ ଅଛି? ସବୁ ବିଷୟର ପୁରା ଓଡ଼ିଆ, ସାଇନ୍ସ, ମ୍ୟାଥ୍, ଇଂଲିଶ ସବୁର ଭିଡ଼ିଓ ଅପଲୋଡ଼ ହେଉଛି। ତ ଭଲ ଭାବରେ ବୁଝ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ଦେଇଛି, ଦଶରଥ ଅବସର ଗ୍ରହଣ କରିବା ପାଇଁ କାହିଁକି ସଂକଳ୍ପବଦ୍ଧ ହେଲେ? ପ୍ରଥମ ଅପସନ୍ ଦେଇଛି, ରାଜ୍ୟ ଶାସନ ଲାଗି ବିତୃଷ୍ଣା ଆସିବାରୁ, ରାଜପରିବାରରେ ଅଶାନ୍ତି ହେବାରୁ, ସେ ବୃଦ୍ଧ ହୋଇଯିବାରୁ ନା ରାମଙ୍କୁ ରାଜ୍ୟ ଦେବା ପାଇଁ ମନସ୍ଥ କରିବାରୁ। ଦଶରଥ ଅବସର ଗ୍ରହଣ କରିବା ପାଇଁ କାହିଁକି ସଂକଳ୍ପବଦ୍ଧ ହେଲେ ନା ସେ ବୃଦ୍ଧ ହୋଇଯିବାରୁ। ସେ ଯେତେବେଳେ ବୁଢ଼ା ହେଇଗଲେ, ସେ ଚାହିଁଲେ ଯେ ମୁଁ ଏ ଯେଉଁ ରାଜକାର୍ଯ୍ୟଟା କାହାକୁ ଦେଇଦେବି ନା ମୋ ପୁଅଙ୍କୁ ଦେବି। ତେଣୁ ସେ ବୃଦ୍ଧ ହୋଇଯିବାରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ରାମଙ୍କର ଅଭିଷେକ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ପ୍ରଜାମାନେ ଖୁବ୍ ଖୁସି ହେଲେ କାହିଁକି? କାହିଁକି ସମସ୍ତେ ଖୁସି ହେଇଥିଲେ? ଅପସନ୍ ଦେଇଛି, ରାମ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ, ରାମଙ୍କର ବୀରତ୍ୱରେ ମୁଗ୍ଧ ହୋଇ, ରାମ ବହୁ ସଦ୍ଗୁଣର ଅଧିକାରୀ ଥିଲେ, ରାମ ଖୁବ୍ ସୁନ୍ଦର ଥିଲେ। ରାମ ବହୁ ସଦ୍ଗୁଣର ଅଧିକାରୀ ଥିଲେ, ତେଣୁ ଯେତେବେଳେ ରାମଙ୍କର ଅଭିଷେକ ବାର୍ତ୍ତା ପ୍ରଚାରିତ ହେଲା, ତ ପ୍ରଜାମାନେ ବହୁତ ଖୁସି ହେଇଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୈକେୟୀଙ୍କୁ ବର ଦେବା ପାଇଁ ଦଶରଥ କାହିଁକି ଅଙ୍ଗୀକାର କରିଥିଲେ? କୈକେୟୀ ଦଶରଥଙ୍କର ପ୍ରିୟ ପତ୍ନୀ ଥିଲେ। ସେ ଖୁବ୍ ସାହସୀ ଥିଲେ। କୈକେୟୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ସେ ଦଶରଥଙ୍କର ସେବା କରି ଜୀବନ ରକ୍ଷା କରିଥିଲେ। ସେ ଥରେ ଦଶରଥ ବହୁତ ଅସୁସ୍ଥ ଥିଲେ, ସେ ତାଙ୍କର ସେବା କରିକି ଜୀବନ ରକ୍ଷା କରିଥିଲେ। ସେଥିପାଇଁ କୈକେୟୀଙ୍କୁ ବର ଦେବା ପାଇଁ ଦଶରଥ ଅଙ୍ଗୀକାର କରିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମନ୍ଥରା କିଏ? କୈକେୟୀଙ୍କ ଭଉଣୀ, ସୁମିତ୍ରାଙ୍କ ଭଉଣୀ, ଜଣେ ଦୁଷ୍ଟା ଦାସୀ, ଦଶରଥଙ୍କ ମା। କିଏ? ଜଣେ ଦୁଷ୍ଟା ଦାସୀ। ମନ୍ଥରା ହେଉଛନ୍ତି ଜଣେ ଦୁଷ୍ଟା ଦାସୀ। ଦଶରଥ କାହିଁକି କୈକେୟୀଙ୍କ ପ୍ରାର୍ଥନା ପୂରଣ କରିବାକୁ ବାଧ୍ୟ ହେଲେ? କୈକେୟୀଙ୍କ ପ୍ରାର୍ଥନା କାହିଁକି ପୂରଣ କରିବାକୁ ଦଶରଥ ବାଧ୍ୟ ହୋଇଥିଲେ? କ'ଣ ପାଇଁ? ଅପସନ୍ ଦେଇଛି, ସତ୍ୟପରାୟଣ ଥିବା ଯୋଗୁଁ, ଜମା ନୁହଁ। ଭରତଙ୍କ ମଙ୍ଗଳ ଇଚ୍ଛା କରିଥିବାରୁ। କ'ଣ ହେଇଛି ଏଇଟା? ମଙ୍ଗଳ ଇଚ୍ଛା କରିଛନ୍ତି ସିଏ? ନାଇଁ। ଦଶରଥ କାହିଁକି କୈକେୟୀଙ୍କ ପ୍ରାର୍ଥନା ପୂରଣ କରିବାକୁ ବାଧ୍ୟ ହେଲେ? ସତ୍ୟପରାୟଣ ଥିବା ଯୋଗୁଁ, ଭରତଙ୍କ ମଙ୍ଗଳ ଇଚ୍ଛା କରିଥିବାରୁ, କୈକେୟୀଙ୍କୁ ଭୟ କରିଥିବାରୁ, ରାମଚନ୍ଦ୍ରଙ୍କ ମଙ୍ଗଳ ଇଚ୍ଛା କରୁଥିବାରୁ। ତ ଅପସନ୍ ଏଟା ଠିକ୍ ଅଛି, ସତ୍ୟପରାୟଣ ଥିବା ଯୋଗୁଁ। ଦଶରଥ ସତ୍ୟପରାୟଣ ଥିବା ଯୋଗୁଁ ସେ କୈକେୟୀଙ୍କ ପ୍ରାର୍ଥନା ପୂରଣ କରିବାକୁ ବାଧ୍ୟ ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାହାର ମନ୍ତ୍ରଣାରେ କୈକେୟୀ ଦଶରଥଙ୍କୁ ବର ମାଗିଲେ? କାହାର ମନ୍ତ୍ରଣାରେ? ମନ୍ଥରା, ସୁମିତ୍ରା, ମାଣ୍ଡବୀ ନା ଶ୍ରୁତକୀର୍ତ୍ତି? ମନ୍ଥରାର ମନ୍ତ୍ରଣାରେ କୈକେୟୀ ଦଶରଥଙ୍କୁ ବର ମାଗିଲେ। ଦଶରଥଙ୍କ ପ୍ରାଣତ୍ୟାଗର କାରଣ କ'ଣ? ଭରତଙ୍କ ଅଭିଷେକ ବାର୍ତ୍ତା ପ୍ରଚାରିତ ହେବାରୁ, ରାମଚନ୍ଦ୍ରଙ୍କର ବନବାସ ବାର୍ତ୍ତା ଶୁଣି। ରାମଚନ୍ଦ୍ରଙ୍କର ବନବାସ ବାର୍ତ୍ତା ଶୁଣି ଦଶରଥ ପ୍ରାଣତ୍ୟାଗ କରିଥିଲେ। ସୀତା କେଉଁ ରାଜ୍ୟର ରାଜକୁମାରୀ ଥିଲେ? ମିଥିଳା, ଅଯୋଧ୍ୟା, କିଷ୍କିନ୍ଧା ନା କୋଶଳ? ସୀତା ମିଥିଳା ରାଜ୍ୟର ରାଜକୁମାରୀ ଥିଲେ। ନେକ୍ସଟ ନମ୍ବର 9, ଭରତ ରାମଚନ୍ଦ୍ରଙ୍କ ବନବାସ ସମ୍ବାଦ କେଉଁଠାରୁ ପାଇଲେ? କିଷ୍କିନ୍ଧାରେ, ମାତୁଳାଳୟରେ, ମିଥିଳାରେ ନା ଚିତ୍ରକୂଟ ପର୍ବତରେ? କେଉଁଠି ପାଇଲେ? ମାତୁଳାଳୟରେ। ତ ବିଟା ଆମର ସଠିକ୍ ଉତ୍ତର। ଭରତ ରାମଚନ୍ଦ୍ରଙ୍କୁ କେଉଁଠାରେ ଭେଟିଥିଲେ? ଘନ ଅରଣ୍ୟରେ, ଲଙ୍କାରେ, ସରଜୁ ନଦୀ କୂଳରେ ନା ଚିତ୍ରକୂଟ ପର୍ବତରେ? ଭରତ ରାମଚନ୍ଦ୍ରଙ୍କୁ କେଉଁଠାରେ ଭେଟିଥିଲେ ନା ଚିତ୍ରକୂଟ ପର୍ବତରେ। ଭରତ ରାମଚନ୍ଦ୍ରଙ୍କୁ ଚିତ୍ରକୂଟ ପର୍ବତରେ ଭେଟିଥିଲେ। ରାମାୟଣ ପ୍ରବନ୍ଧର ଲେଖକ କିଏ? ରାମାୟଣ ପ୍ରବନ୍ଧର ଲେଖକ କିଏ? ଅପସନ୍ ଦେଇଛି ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ହରିହର ଦାସ, ସୁନନ୍ଦା କର। ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓ ରାମାୟଣ ପ୍ରବନ୍ଧର ଲେଖକ। ବର୍ଣ୍ଣବୋଧର ଲେଖକ କିଏ? ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। ମନେ ରଖିବ, ଏଇଟା ସବୁବେଳେ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିଥାଏ। ରାମାୟଣର ଲେଖକ କିଏ ଆଉ ବର୍ଣ୍ଣବୋଧର ଲେଖକ କିଏ? ହେଲା। ତ ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଅଯୋଧ୍ୟା, ବିଦେହ, ମଗଧ, ଓଡ୍ର। ଏଇଟା ତୁମେ ଜାଣିଛ, ଅଯୋଧ୍ୟା ନାଇଁ?
ଶତ୍ରୁଘ୍ନ କାହାର ଅନୁଗତ ଥିଲେ? ଭରତଙ୍କ, ରାମଙ୍କ, ଲକ୍ଷ୍ମଣଙ୍କର ନା ଦଶରଥଙ୍କର? କାହାର ଥିଲେ? ଭରତଙ୍କର ଅନୁଗତ ଥିଲେ ଶତ୍ରୁଘ୍ନ। ବାଲ୍ମୀକି ସୀତାଙ୍କୁ କିଭଳି ପାଳନ କଲେ? ନିଜ କନ୍ୟା ତୁଲ୍ୟ, ନିଜ ମାତା ତୁଲ୍ୟ, ନିଜ ଭଗ୍ନୀ ତୁଲ୍ୟ ନା ନିଜ ଶିଷ୍ୟା ତୁଲ୍ୟ? କ'ଣ? ନିଜ କନ୍ୟା ତୁଲ୍ୟ। ଚୁଲ୍ୟ ଏଠି ଲେଖା ହେଇଛି, ଏଇଟା ତୁଲ୍ୟ ହେଲା। ନିଜ ଝିଅ ଭଳି ସୀତାଙ୍କୁ ବାଲ୍ମୀକି ପାଳନ କଲେ। ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତ୍ୟାବର୍ତ୍ତନରେ ପୁରବାସୀମାନେ କ'ଣ କଲେ? ଆନନ୍ଦ ଉତ୍ସବ, ଦୁଃଖିତ ହେଲେ, ଗୀତ ଗାଇଲେ, ନିଜକୁ ଧନ୍ୟ ମନେ କଲେ। ଆନନ୍ଦ ଉତ୍ସବ କଲେ। ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତ୍ୟାବର୍ତ୍ତନରେ ପୁରବାସୀମାନେ ଆନନ୍ଦ ଉତ୍ସବ କଲେ। ଦଶରଥ କାହିଁକି ସତ୍ୟଭଙ୍ଗ କରିନଥିଲେ? କାରଣ କ'ଣ? ସେ ସତ୍ୟପରାୟଣ ଥିଲେ, ସ୍ତ୍ରୀଙ୍କୁ ଅଧିକ ଭଲ ପାଉଥିଲେ, ରାମଚନ୍ଦ୍ରଙ୍କ ପିତା ଥିବାରୁ, ଅଯୋଧ୍ୟାର ରାଜା ହୋଇଥିବାରୁ। କ'ଣ ସଠିକ୍ ଉତ୍ତର କ'ଣ ନା ସେ ସତ୍ୟପରାୟଣ ଥିଲେ, ତେଣୁ ସେ ସତ୍ୟଭଙ୍ଗ କରିନଥିଲେ। ସୀତା କାହିଁକି ଯଜ୍ଞ ସ୍ଥାନକୁ ଆସିଥିଲେ? ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ, ତାଙ୍କର ଆବଶ୍ୟକ ଥିବାରୁ, ସେ ସତୀ ଥିବାରୁ ନା କୌଣସିଟି ନୁହେଁ? ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ସୀତା ଯଜ୍ଞ ସ୍ଥାନକୁ ଖୁସି ହୋଇକରି ଆସିଥିଲେ। ଦଶରଥଙ୍କର କେତେ ଜଣ ରାଣୀ ଥିଲେ? 3, 4, 5, 2। କେତେ ଥିଲେ? ତିନୋଟି ରାଣୀ ଥିଲେ, ନାଇଁ? ତ ଅପସନ୍ ଏଟା ଠିକ୍ ଉତ୍ତର। କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଭରତ ଅଯୋଧ୍ୟାର ରାଜା ହେବେ ଏବଂ ରାମ 14 ବର୍ଷ ବନବାସ କରିବେ, ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଲକ୍ଷ୍ମଣ ବନବାସ କରିବେ, ଲକ୍ଷ୍ମଣ ବନକୁ ଯିବେ ଏବଂ ଭରତ ଶତ୍ରୁଘ୍ନ ରାଜା ହେବେ, କୌଣସିଟି ନୁହେଁ। ଆ ଭିତରୁ ସଠିକ୍ ଉତ୍ତର ହେଉଛି ଏ, ଭରତ ଅଯୋଧ୍ୟାର ରାଜା ହେବେ ଆଉ ରାମ 14 ବର୍ଷ ବନବାସ କରିବେ। ଏଇ ଦୁଇଟି ବର କୈକେୟୀ ଦଶରଥଙ୍କୁ ମାଗିଥିଲେ। ତ ଏଥିସହିତ ଆମର ରାମାୟଣ କଥାର ସବୁଯାକ ପ୍ରଶ୍ନ ଆଲୋଚନା କରିଦେଲେ ଆମେ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। Thank you.